ତାର ପ୍ରତିଫଳନ ପଦ୍ମପୁର ଉପନିର୍ବାଚନରେ। ଏଇଠି ଓଡ଼ିଶା ବିଜେପୁର 5 ବର୍ଷ ତଳେ ଅନେକ ପ୍ରତିଶ୍ରୁତିର ପାହାଡ଼ ଦେଖିଥିଲା, ହକି, ଛତି, ଜଳସେଚନ, ରୋଜଗାର। ଆଜି ବି ପଦ୍ମପୁରରୁ, ବିଜେପୁରରୁ, ବରଗଡ଼ ଜିଲ୍ଲାରୁ, ପଶ୍ଚିମ ଓଡ଼ିଶାରୁ ହଜାର ହଜାର ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି। 22 ବର୍ଷରେ ଯେଉଁମାନେ କାମ ଖଣ୍ଡେ ଯୋଗାଡ଼ କରିପାରିଲେନି, ପାଣି ବୁନ୍ଦେ ପହଞ୍ଚେଇ ପାରିଲେନି, ଚାଷକୁ ଉପଯୁକ୍ତ ବ୍ୟବସ୍ଥା ଯୋଗାଇ ପାରିଲେନି, ସେଇମାନେ ସୁଆଙ୍ଗ ରଚୁଛନ୍ତି। ଯୋଉ କାମରେ ହାତ ମାରିଲେ ଅବ୍ୟବସ୍ଥା। ଓଡ଼ିଶାର ଶିକ୍ଷକ ସମାଜ ଆନ୍ଦୋଳନ କରୁଛି। କଥାବାର୍ତ୍ତା ବୁଲେଇ ବଙ୍କେଇକି, ଡରେଇକି, ଧମକେଇକି ଆପଣ ପ୍ରସଙ୍ଗକୁ ସାମୟିକ ଭାବେ ଚପେଇ ଦେଇଥାଇ ପାରନ୍ତି, କିନ୍ତୁ ଏଇଟା କି ନ୍ୟାୟ? ବରିଷ୍ଠମାନେ କନିଷ୍ଠ ହେବେ, ପଛରେ ନିଯୁକ୍ତି ପାଇଥିବା ଲୋକମାନେ ବରିଷ୍ଠ ହେବେ। ଏଇଟା ନବୀନ ସରକାରଙ୍କର ନୀତି ଆଉ ନିୟମ। ୟା ଦ୍ୱାରା କେବଳ ଶିକ୍ଷକମାନଙ୍କର ସ୍ୱାର୍ଥ କ୍ଷତି ହେଉନି, ଓଡ଼ିଶାର ଯୋଉ ପିଲାଟି ଆଜି 3 କ୍ଲାସରେ, 5 କ୍ଲାସରେ, 10 କ୍ଲାସରେ ପଢୁଛି, ତାକୁ ପଢୁଥିବା ଶିକ୍ଷକ ମନର ଆକ୍ରୋଶ ସେ ପିଲା ଉପରେ ପଡ଼ିବ। ଓଡ଼ିଶାକୁ ଅନ୍ଧକାରରେ ପହଞ୍ଚେଇବାର ଏ ଷଡ଼ଯନ୍ତ୍ର। ପଦ୍ମପୁର ୟାର ନିର୍ଣ୍ଣାୟକ ମତ ଦେବ।
ବିଶେଷ ଭାବରେ ସୁଧାର ପ୍ରତିଶ୍ରୁତି ଉପରେ ଆପଣଙ୍କ ବୟାନ
ସସ୍ମିତ ପାତ୍ର ଯାହାର ଖାଆନ୍ତି ତାର ଗାଆନ୍ତି। କଂଗ୍ରେସର ଥିଲାବେଳେ କଂଗ୍ରେସର ଗାଉଥିଲେ, ଆଜି ଯେତେବେଳେ ସେଠି ରାଜ୍ୟସଭା ସଦସ୍ୟ ହେଇଛନ୍ତି ତାଙ୍କର ଗାଇବେ, କାଲି ସକାଳେ ଆମର ବି ଗାଇପାରନ୍ତି। ତାଙ୍କ କଥା ଛାଡ଼ନ୍ତୁ।
ଭାରତ ମାତା କି, ଭାରତ ମାତା କି।
ଜିନ୍ଦାବାଦ, ଜିନ୍ଦାବାଦ,
ଚଲୋ।
ଶୃଙ୍ଖଳା ରଖିକରି ହିସାବରେ।